Hello students, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲା, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହି ରହିଛି, ତାର ପ୍ରଥମ ଅଧ୍ୟାୟ ତୁମର ବାକ୍ୟ ବିଚାର। ସେଥିରୁ ଆମେ ଅଲରେଡ଼ି ଦୁଇଟା ପାର୍ଟ ପଢ଼ି ସାରିଲେଣି, ଯେଉଁ ଦୁଇଟା ପାର୍ଟରେ ଆମେ ପଢ଼ିଥିଲେ ଖଣ୍ଡବାକ୍ୟ, ଆକାଂକ୍ଷା, ଯୋଗ୍ୟତା, ଆସତି ଏବଂ ବାକ୍ୟାଂଶ ବିଷୟରେ। ଠିକ୍ ଅଛି। ବାକ୍ୟ କାହାକୁ କୁହାଯାଏ, ବାକ୍ୟ କେମିତି ତିଆରି ହୁଏ, କେତେ ଗୁଡ଼ିଏ ପଦକୁ ମିଶାଇକି ବାକ୍ୟ କେମିତି ହୁଏ, ଆଉ ବାକ୍ୟରେ କ'ଣ କ'ଣ ସବୁ ଯୋଗ୍ୟତା ରହିବା ଦରକାର, ଆସତି କ'ଣ, ଆକାଂକ୍ଷା କ'ଣ, ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରାଯାଇଛି ସେଇ ଦୁଇଟା ଭିଡ଼ିଓରେ। ତ ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଦୁଇଟାକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇକି ଦେଖିନେଇପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ତାର ଯେଉଁ ପ୍ରଶ୍ନାବଳୀ ରହିଛି, ସେଇ ସବୁକୁ ଆମେ ଯାହା ବି ପଢ଼ିଥିଲେ ତାକୁ ନେଇକି ଗୋଟେ ପ୍ରଶ୍ନାବଳୀ ରହିଛି, ତୁମର ବହିରେ ରହିଛି। ତ ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ସହଜ ଆନ୍ସର୍ କେମିତି ହେବ ଆଉ କେମିତି ତୁମେମାନେ ଲେଖିପାରିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାଅ, ଯାହାଦ୍ୱାରା କୌଣସି ବି ଭିଡ଼ିଓ ଆମର ତୁମମାନଙ୍କ ଦ୍ୱାରା ମିସ୍ ହେବନି। ଠିକ୍ ଅଛି। ଆଉ ଯଦି ପାରୁଛ, ତାହେଲେ ସେୟାର ମଧ୍ୟ ଟିକେ ଟିକେ କରିନେବ ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହାଦ୍ୱାରା ସେମାନେ ବି ଚାନ୍ସ ପାଇବେ ଏଇ ଭିଡ଼ିଓକୁ ଦେଖିବା ପାଇଁ। ତ ଦେଖିବା କ'ଣ ରହିଛି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ପ୍ରଥମ ଭିଡ଼ିଓରେ ହିଁ ମୁଁ ତୁମମାନଙ୍କୁ କହିଦେଇଥିଲି ବାକ୍ୟର ଡେଫିନେସନ୍। ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ଯଦି ମିଳିତ ହୋଇକରି ମନର ଭାବଟାକୁ ଯଦି ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ, ତାହାକୁ ଆମେ ବାକ୍ୟ କହିବା। ଠିକ୍ ଅଛି। ତ ଏଇ ଯେଉଁ ଡେଫିନେସନ୍ ତୁମେମାନେ ଦେଖିଲ, ଏକ ବା ଏକାଧିକ ପଦ, ଅର୍ଥାତ୍ ତୁମେମାନେ ଏଇଟାକୁ ହିଁ ଧରିନିଅ, ଇଏ ହେଉଛି ଗୋଟେ ବାକ୍ୟ ନା ନାହିଁ? ଯଦି ଏକ ବା ଏକାଧିକ ମାନେ ଏକରୁ ଅଧିକ ପଦ ଅଛି ନା ନାହିଁ, ମିଶିଛି, ଏକରୁ ଅଧିକ ପଦ ଏଥିରେ ମିଶିକି ରହିଛି, ଆଉ ଇଏ ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଛି। ଠିକ୍ ଅଛି। ମନରେ ଗୋଟେ ଜଣେ କହିବା ଲୋକର ମନରେ ଯାହା ବି ଭାବନା ରହିଛି, ଅନ୍ୟ ଜଣେ ଯିଏ ଶୁଣୁଛି ସେ ଏଇଟାକୁ ବୁଝିପାରୁଛି, ତାହେଲେ ଯାଇକି ଆମେ ତାକୁ ବାକ୍ୟ ବୋଲି କହିବା। କିନ୍ତୁ ଏକ ବା ଏକାଧିକ ପଦ ଯଦି ମିଳିତ ହେଇକରି ଯେକୌଣସି ଉପାୟରେ ଆମେ ଯଦି ମିଳିତ କରିଦେବା, ଯଦି ମନର ଭାବଟାକୁ ସମ୍ପୂର୍ଣ୍ଣ ପ୍ରକାଶ ନ କଲା, ତାହେଲେ ସେ ବାକ୍ୟ ହେଇପାରିବ ନାହିଁ। ତାର ଉଦାହରଣ ଗୋଟେ କହିଛି ଦେବା ପାଇଁ, ତାହେଲେ ସେ କ'ଣ ହେବ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଠିକ୍ ଅଛି। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଇଏ ହେଇଯିବ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଆଉ ଏଇଟା ଆମର ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲା, ଏକ ବା ଏକାଧିକ ପଦ ମିଳିତ ହେଲା, ତେଣୁ ଆକୁ ଆମେ କହିଲେ କ'ଣ ନା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଯଦି ମୁଁ ଖାଲି କହିବି ହରିହରଙ୍କ କଥା ଶୁଣି, ହରିହରଙ୍କ କଥା ଶୁଣି, ଅର୍ଥାତ୍ କ'ଣ ଆମକୁ କିଛି ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କରୁନି, ତ ଇଏ ବାକ୍ୟ ହେଇପାରିବ ନାହିଁ। କିନ୍ତୁ ଏକ ବା ଏକାଧିକ ପଦ ମିଳିତ ହେଇଛି କି ନାହିଁ? ହେଇଛି। ତିନିଟା ପଦ ଅଛି ଦେଖ, ହରିହରଙ୍କ କଥା ଶୁଣି ତିନିଟା ପଦ ଅଛି, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କରୁନି। ଆଉ ଯଦି ମା ଆଶ୍ଚର୍ଯ୍ୟ ହେଲେ ଆମେ ଲଗେଇବା ଆଉ ତିନିଟା ପଦ, ତାହେଲେ ଯାଇକି ମନର ଭାବଟାକୁ ସମ୍ପୂର୍ଣ୍ଣ ପ୍ରକାଶ କଲା, ତେଣୁ ଆକୁ ଆମେ କହିଲେ ବାକ୍ୟ। ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। ଇଜି କୋଶ୍ଚିନ୍ ଗୁଡ଼ାକ, ତୁମେମାନେ ଯଦି ଭଲସେ କ୍ଲାସ୍ ଆଟେଣ୍ଡ କରିଛ ତାହେଲେ ଜାଣିପାରିବ। 2 ନମ୍ବର କହୁଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଯେଉଁଟା ମୁଁ ତୁମମାନଙ୍କୁ ଭିଡ଼ିଓ ଷ୍ଟାର୍ଟରେ କହିଲି ଯେ ଆମେ କ'ଣ କ'ଣ ପଢ଼ିଥିଲେ। ଆମେ ପଢ଼ିଥିଲେ ଯୋଗ୍ୟତା ପଢ଼ିଥିଲେ, ଆକାଂକ୍ଷା ପଢ଼ିଥିଲେ, ଆସତି ପଢ଼ିଥିଲେ, ବାକ୍ୟାଂଶ ପଢ଼ିଥିଲେ, ଖଣ୍ଡବାକ୍ୟ ପଢ଼ିଥିଲେ, ଏଗୁଡ଼ାକ ଆମେ ପଢ଼ିଥିଲେ। ତ ସାର୍ଥକ ବାକ୍ୟରେ କ'ଣ କ'ଣ ରହିବା ଉଚିତ? ସାର୍ଥକ ବାକ୍ୟରେ ପ୍ରଥମ ଜିନିଷ ହେଉଛି ଯୋଗ୍ୟତା ରହିବା ଦରକାର। ଗୋଟେ ବାକ୍ୟରେ ଯୋଗ୍ୟତା ରହିବା ଦରକାର। ଯୋଗ୍ୟତା କ'ଣ ମୁଁ ସେଇଟା ମଧ୍ୟ କହିଥିଲି, ତୁମମାନଙ୍କୁ ପୁଣି ଥରେ କହିବି ଦେଖ। ନେକ୍ସଟ ଆକାଂକ୍ଷା ମଧ୍ୟ ରହିବା ଦରକାର ଆଉ ଆସତି ମଧ୍ୟ ରହିବା ଦରକାର। ଠିକ୍ ଅଛି। ଭିଡ଼ିଓ ଯଦି ଦେଖିନାହ ତାହେଲେ ତୁମେମାନେ ବୁଝିପାରିବନି, ଏ କୋଶ୍ଚିନ୍ ଆନ୍ସର୍କୁ ବୁଝିପାରିବନି। ଭିଡ଼ିଓ ମଷ୍ଟ ଯାଇକି ପ୍ରଥମେ ଦୁଇଟି ଯାକ ଭିଡ଼ିଓ ଦେଖ, ତାପରେ ଆସିକି ତୁମେମାନେ କୋଶ୍ଚିନ୍ ଆନ୍ସର୍ କରିବ। ଯୋଗ୍ୟତା କ'ଣ ମୁଁ ଟିକେ କହିଦେଉଛି, ବେଶୀ ଟାଇମ୍ ନେବିନି। ଦେଖ, ଯୋଗ୍ୟତା କ'ଣ ନା ଯୋଗ୍ୟତା ହେଉଛି ଗୋଟେ ବାକ୍ୟ, ମୁଁ ଯଦି କହିବି ଗଛଟା ଚାଲୁଛି, ଗଛ କେବେ ଚାଲିପାରିବ କି? ତ ସେଇଟା ଯୋଗ୍ୟତା ନାହିଁ। ପିଲାଟି ଉଡ଼ୁଛି, ପିଲାଟା ଉଡ଼ିପାରିବ କି? ତାର ଯୋଗ୍ୟତା ନାହିଁ ଉଡ଼ିବା ପାଇଁ। ତ ସେଇଟା ହେଉଛି ଯୋଗ୍ୟତା। ଠିକ୍ ଅଛି। ଆକାଂକ୍ଷା ମାନେ କିଛି ଅଂଶକୁ ଯଦି ସେ ଆକ୍ସେପ୍ଟ କଲା, ମାନେ ଆଉ କିଛି ଅଂଶ ଲାଗିଲେ ବାକ୍ୟଟା ସମ୍ପୂର୍ଣ୍ଣ ହେବ, ତାକୁ କହିବା ଆମେ ଆକାଂକ୍ଷା, ନାଇଁ କି? ତ ସବୁଗୁଡ଼ାକ ମୁଁ କ୍ଲିୟରଲି କହିଛି, ତୁମେମାନେ ଯାଇକି ପ୍ରଥମେ ଭିଡ଼ିଓ ଦେଖ। ତ ଆର ଆନ୍ସର୍ କ'ଣ ହେଲା? ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଗୋଟିଏ ବାକ୍ୟରେ ଯଦି ଯୋଗ୍ୟତା, ଆକାଂକ୍ଷା ଆଉ ଆସତି ଥାଏ, ତାହାକୁ ଶୁଦ୍ଧ ବା ସାର୍ଥକ ବାକ୍ୟ ବୋଲି ଆମେ କହିବା। ଶୁଦ୍ଧ ବାକ୍ୟ କାହାକୁ କୁହାଯାଏ କୋଶ୍ଚିନ୍ ମଧ୍ୟ ଆସିବ, ସାର୍ଥକ ବାକ୍ୟ କାହାକୁ କୁହାଯାଏ କୋଶ୍ଚିନ୍ ଆସିବ, ତାହେଲେ ଏଇଟା ହିଁ ତୁମର ଆନ୍ସର୍ ହେଇଯିବ। ବୁଝିପାରୁଛ ନାହିଁ? 3 ନମ୍ବର ଦେଖ, ତୁମମାନଙ୍କୁ ଏହାର PDF ମୁଁ ପ୍ରୋଭାଇଡ଼ କରିବି। PDFଟା କେଉଁଠି ମିଳିବ ତୁମକୁ? ଆମର ଯେଉଁ ୱେବସାଇଟ୍ ରହିଛି, ଏଠି ତୁମେ ଦେଖିପାରୁଛ www.odiastudyroom.in, ସେଠି ମୁଁ ତୁମମାନଙ୍କୁ PDF ଦେଇଦେବି। ହୁଏତ ଟିକେ ସମୟ ଲେଟ୍ ହେଇପାରେ, କିନ୍ତୁ PDFଟି ମୁଁ ଦେଇଦେବି। ଯେତେବେଳେ PDF ଦେବି, ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କ୍ ସେୟାର କରିନେବି, ଯେଉଁଠୁ ତୁମେମାନେ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ କରିକି ରଖିଥାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। 3 ନମ୍ବର କୋଶ୍ଚିନ୍ କହୁଛି, ବାକ୍ୟରେ ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ବାକ୍ୟରେ ଯୋଗ୍ୟତା କହିଲେ କ'ଣ ବୁଝ ତୁମେମାନେ? ଠିକ୍ ଅଛି। ଏବେ ଆସିଲା ଦେଖ, ଯୋଗ୍ୟତା, ଆସତି, ଆକାଂକ୍ଷା ମୁଁ ତୁମମାନଙ୍କୁ କହିଥିଲି। ତ ଯୋଗ୍ୟତା ଏବେ ଆସିଲା, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, ତ ଇଜିଲି ଲେଖିପାରିବ ନା ବାକ୍ୟରେ ବ୍ୟବହାର କରାଯାଉଥିବା।
ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରହିଥାଏ, ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ତାକୁ ହିଁ ଯୋଗ୍ୟତା କୁହାଯାଏ। କ'ଣ ସେ ସମ୍ପର୍କ? ମୁଁ ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଲି ଯେ ପିଲାଟି ଉଡ଼ୁଛି, ପିଲାଟିର ଯୋଗ୍ୟତା ନାହିଁ ଯେ ସେ କେବେ ବି ଉଡ଼ିପାରିବ। ଠିକ୍ ଅଛି, କାହିଁକିନା ମଣିଷ କେବେ ବି ଉଡ଼ିପାରେ ନା, ତ ପିଲାଟି ଉଡ଼ିପାରିବ ନାହିଁ। ତେଣୁ ତା'ର ପରସ୍ପର ମଧ୍ୟରେ ସମ୍ବନ୍ଧ କିଛି ରହୁନି, ବାକ୍ୟ ଭିତରେ ପରସ୍ପର ମଧ୍ୟରେ ସମ୍ବନ୍ଧ ରହୁନି, ତ ସିଏ ତା'ର ଯୋଗ୍ୟତା ନାହିଁ। ତ ସେଇ ଯେଉଁ ଜିନିଷଟା ଯଦି ମୁଁ କହିବି ପିଲାଟି ଚାଲୁଛି, ତାହେଲେ ତା'ର ଯୋଗ୍ୟତା ଅଛି ଆଉ ପରସ୍ପର ମଧ୍ୟରେ ସମ୍ବନ୍ଧ ମଧ୍ୟ ରହୁଛି। ତେଣୁ ତାକୁ ଆମେ କହିଲେ କ'ଣ ନା ଯୋଗ୍ୟତା। ବୁଝାପଡ଼ିଲା ନାହିଁ? ବାକ୍ୟର ଯୋଗ୍ୟତା କହିଲେ ବାକ୍ୟରେ ଥିବା ପରସ୍ପର ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ନେକ୍ସଟ ଯିବା 4 ନମ୍ବର, ଆସତି କ'ଣ ଉଦାହରଣ ସହ ବୁଝାଏ ବୋଲି କହିଛି। ତ ଆସତି ଆମେ ଯଦି ଦେଖିବା, ତାହେଲେ ଆସତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଯେଉଁ ପଦଯୋଜନା ରହୁଛି ବା ସୌନ୍ଦର୍ଯ୍ୟ, ମାନେ ଆକୁ କ'ଣ କୁହାଯାଏ? ବାକ୍ୟଟାକୁ ଆମେ ଯଦି ଠିକ୍ ୱେରେ ଲେଖିବା, ମାନେ କେଉଁ ପଦ ପରେ କେଉଁ ପଦ ରହିବ ତାକୁ ଯଦି ଆମେ ଠିକ୍ସେ ଲେଖିବା, ତାହେଲେ ତାକୁ କହିବା କ'ଣ ନା ପଦଯୋଜନା ବୋଲି କୁହାଯାଏ। ଠିକ୍ ଅଛି, ଗୋଟେ ଉଦାହରଣ ସହାୟତାରେ ବୁଝିପାରିବ। ଠିକ୍ ଅଛି, ଦେଖ ଉଦାହରଣ କ'ଣ ରହିଛି ନା କ୍ରିକେଟ ଦାମ ଏବଂ ଖେଳୁଛନ୍ତି ରାମ। ତ ଏଇଠି ତୁମେମାନେ କ'ଣ ବୁଝିପାରିଲ କି? କିଛି ବୁଝିପାରିନ, କାହିଁକିନା ଠିକ୍ ଭାବେ ସମ୍ପୂର୍ଣ୍ଣ ଭାବେ ଆମକୁ ବୁଝା ପଡ଼ୁନି। କାହିଁକି ବୁଝା ପଡ଼ୁନି ନା ଏହାର ଯେଉଁ ବାକ୍ୟର ଯେଉଁ ପଦ ଯୋଜନାଟା ରହିଛି ଏପଟ ସେପଟ ହେଇକି ରହିଛି, ମାନେ କାହା ପରେ କେଉଁ ପଦ ରହିବା କଥା ସେଇଟା ଏକ୍ଜାକ୍ଟଲି ରହିନି। ଠିକ୍ ଅଛି, କ୍ରିୟା ପରେ କର୍ମ କି କର୍ମ ପରେ କ୍ରିୟା କି କର୍ତ୍ତା ପରେ କର୍ମ କି କ୍ରିୟା, ଏଭଳିଆ ଭାବରେ ଏପଟ ସେପଟ ହେଇକି ରହିଛି। ତ ଆମେ ଆକୁ ଯଦି ସଜେଇକି ଲେଖିବା କେମିତି ହେବ ନା ରାମ ଏବଂ ଦାମ କ୍ରିକେଟ ଖେଳୁଛନ୍ତି। ତ ଏଇ ଯେଉଁ ପଦଟା ଆମକୁ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଲା ଆଉ ସୁନ୍ଦର ମଧ୍ୟ ଲାଗିଲା। ତେଣୁ ବାକ୍ୟରେ ଥିବା ଯେଉଁ ପଦ ଯୋଜନା ଅର୍ଥାତ୍ ପଦମାନଙ୍କର ଯୋଜନା, ଅର୍ଥାତ୍ ପଦକୁ କାହା ପରେ କାହାକୁ ରଖାଯାଏ, ସେ ହେଉଛି ପଦ ଯୋଜନା କୁହାଯାଏ। ଆଉ ସୌନ୍ଦର୍ଯ୍ୟ ମାନେ ସୁନ୍ଦର ଲାଗିବ ବାକ୍ୟଟା, ଠିକ୍ ଅଛି, ତାକୁ ଆମେ କହୁଛନ୍ତି କ'ଣ ନା ଆସତି ବୋଲି କୁହାଯାଏ। ବୁଝା ପଡ଼ିଲା ଏଥର? ନେକ୍ସଟ ଆସିଲା ଆମର 5 ନମ୍ବରରେ ଆକାଂକ୍ଷା କହିଲେ କ'ଣ ବୁଝ? ସବୁଗୁଡ଼ାକ ଦୁଇଟା ଯେଉଁ ପାର୍ଟରେ ପଢ଼ା ହେଇଥିଲା ସେଇଟାରେ ଅଲରେଡ଼ି ଦିଆଯାଇଛି, ତ ତୁମେମାନେ ଯାଇକି ଦେଖିପାରିବ। ତ ଆକାଂକ୍ଷା କାହାକୁ କୁହାଯାଏ? ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କହିବା କ'ଣ? ଆକାଂକ୍ଷା। ଠିକ୍ ଅଛି, ବାକ୍ୟରେ ଯଦି ଗୋଟେ ପଦ ଆଉ ଗୋଟେ ପଦର ଅର୍ଥବୋଧକତା ପାଇଁ, ଠିକ୍ ଅଛି, ଗୋଟେ ପଦ ଅନ୍ୟ ପଦର ଅର୍ଥ ପ୍ରକାଶ କରିବା ପାଇଁ ଯଦି କାହାକୁ ଅପେକ୍ଷା କଲା, ତାକୁ ଆମେ କହିବା ଆକାଂକ୍ଷା ବୋଲି କହିବା। ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ ଜରିଆରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ, ମୁଁ ଯଦି କହିବି କେବଳ ରାମ ଏବଂ ଦାମ, ଠିକ୍ ଅଛି, ଖାଲି ଯଦି କହିବି ରାମ ଏବଂ ଦାମ, ତାପରେ ଡଟ୍ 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 ଦେଇଦେବି, ତାହେଲେ ଇଏ ଗୋଟେ ବାକ୍ୟ କି ନା? କାହିଁକି ନା ଏହାର ଆକାଂକ୍ଷା ରହୁଛି, ଅର୍ଥାତ୍ କିଛି ଆଉ କିଛି ବାକ୍ୟ ଆକୁ ଦରକାର ହେଉଛି ଆର ଯେଉଁ ଅର୍ଥଟାକୁ ପ୍ରକାଶ କରିବା ପାଇଁ। ରାମ ଏବଂ ଦାମ କ'ଣ, ସେ ଯେଉଁ କ'ଣର ଉତ୍ତର ଦେବା ପାଇଁ ହେଲେ ଆମକୁ କ୍ରିକେଟ ଖେଳୁଛନ୍ତି ବୋଲି ଲେଖାଯାଏ। ତ ଏଇ ଯେଉଁ ପାର୍ଟଟା ହେଉଛି କ'ଣ, ଏଇ ପାର୍ଟଟାକୁ ଆକାଂକ୍ଷା କରିକି ରହୁଛି। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କଲା, ତାହାକୁ ଆମେ କହିଲେ କ'ଣ ନା ଆକାଂକ୍ଷା ବୋଲି କହିଲେ। ମୁଁ ଭାବୁଛି ତୁମମାନଙ୍କୁ ଭଲସେ ବୁଝା ପଡ଼ୁଥିବ। ଯଦି ଆଉ କିଛି ଡାଉଟ୍ସ ରହୁଛି ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। 6 ନମ୍ବର ଦେଖ, ବାକ୍ୟାଂଶ କାହାକୁ କୁହାଯିବା ଦୃଷ୍ଟାଂଶ ଦେଇ ବୁଝାଅ। ବାକ୍ୟାଂଶ ବୋଲି କାହାକୁ କୁହାଯାଏ ଆଉ ତାକୁ ଦୃଷ୍ଟାନ୍ତ, ଅର୍ଥାତ୍ ଦୃଷ୍ଟାନ୍ତ ମାନେ ହେଉଛି ଉଦାହରଣ। ଠିକ୍ ଅଛି, ଉଦାହରଣ ଦେଇକି ବୁଝାଇବା ପାଇଁ କହୁଛି। ତ ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଅର୍ଥାତ୍ ବାକ୍ୟର ଯେଉଁ କିଛିଟା ନିର୍ଦ୍ଦିଷ୍ଟ ଅଂଶ, ଆମେ ଯଦି ଅଧ ବାକ୍ୟ, ଗୋଟେ ଛୋଟିଆ ବାକ୍ୟର ଗୋଟେ ଛୋଟିଆ ଅଂଶକୁ ଆମେ ନେବା, ସେଇଟାରେ ଆମକୁ କିଛି ଅଂଶ ତା'ର ବୁଝା ପଡ଼ୁଥିବ। ଠିକ୍ ଅଛି, ଅର୍ଥ ଟିକେ ସମ୍ୟକ ଅର୍ଥ ବୁଝା ପଡ଼ୁଥିବ। ଆଉ କ'ଣ ହେଇଥିବ, ମାନେ ପଦ ସଂହତି, ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ଯୋଡ଼ା ହେଇଥିବ, ସେ ପଦ ଗୁଡ଼ିକ ଯୋଡ଼ିଲେ ଆମକୁ କିଛି ଅଂଶ ବୁଝା ପଡ଼ୁଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଦେଖ, ତା'ର ଉଦାହରଣ କ'ଣ ଦେଇଛି, ରାମ ଏବଂ ଦାମ କ୍ରିକେଟ। ଠିକ୍ ଅଛି, ତ ଏଠି ଆମକୁ ବାକ୍ୟର କିଛି ଅଂଶ ବୁଝା ପଡ଼ୁଛି ନା ନାହିଁ? ରାମ ଏବଂ ଦାମ କ'ଣ ନା କ୍ରିକେଟ ସେ ନେକ୍ସଟ ହୁଏତ ଖେଳୁଛନ୍ତି ଅଛି, ନହେଲେ ତ କ୍ରିକେଟ ଖେଳ ସାରିଲେଣି ଅଛି, ଯାହା ବି ଥାଉ ଥାଉ, କିନ୍ତୁ ଆମକୁ ଏଇ ଯେଉଁ ଅଂଶଟା କ'ଣ ହେଇଛି ନା ବୁଝା ପଡ଼ୁଛି। ଆଉ ବାକ୍ୟାଂଶରେ ଗୋଟେ ଜିନିଷ ମନେ ରଖିଥିବ, କେବେ ବି ସମାପିକା କ୍ରିୟା ନଥାଏ। ବାକ୍ୟାଂଶରେ ସମାପିକା କ୍ରିୟା କେବେ ବି ମିଳିବନି ତୁମମାନଙ୍କୁ। ଠିକ୍ ଅଛି, ତ ଇଏ ହେଇଗଲା ତୁମର ଉଦାହରଣ ଦେଇପାରିବ। କ୍ଲିୟର? ଏଇଟା ସେକେଣ୍ଡ ପାର୍ଟରେ ଆମେ ପଢ଼େଇଥିଲେ, ତ ସେଇଟା ଯଦି ଦେଖିଥିବ ତୁମେମାନେ କରିପାରିବ। ନେକ୍ସଟ ଆସିଲା ଖଣ୍ଡବାକ୍ୟ କାହାକୁ କୁହାଯାଏ। ଖଣ୍ଡବାକ୍ୟ ଇଏ ମଧ୍ୟ ସେକେଣ୍ଡ ପାର୍ଟରେ ପଢ଼ାଯାଇଛି, ଖଣ୍ଡବାକ୍ୟ କ'ଣ ଆଉ କାହାକୁ କୁହାଯାଏ। ତ ଖଣ୍ଡବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ସମସ୍ତ ବାକ୍ୟରେ ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟି ଥିବ, ମାନେ ସମାପିକା କ୍ରିୟା, ମୁଁ କହିବି ରାମ କ୍ରିକେଟ ଖେଳେ, ତ ଏଇ ଯେଉଁ ଖେଳେ ରହିଲା, ଖେଳେଟା ରହିଲା, ଠିକ୍ ଅଛି, ଖେଳେ ଏଇଟା ହେଉଛି କ'ଣ ତୁମର କ୍ରିୟା ନା କି ସମାପିକା କ୍ରିୟା, ଏଇଟାରେ ସମାପ୍ତ ହୋଇଯାଉଛି। ତ ଏଇ ଯେଉଁ ରାମ କ୍ରିକେଟ ଖେଳେ, ଏଇଟା ଖେଳେଟା ମିଶିକି ରହିଲା ଛାତିରେ, ତାହେଲେ ସେଇ ଅଂଶଟାକୁ ଆମେ କହିଲେ କ'ଣ ନା ଖଣ୍ଡବାକ୍ୟ ବୋଲି କହିଲେ। ଠିକ୍ ଅଛି, ବୁଝିପାରୁଛି ନା ନାହିଁ? ତ ଖଣ୍ଡବାକ୍ୟ ମେ ବି ବାକ୍ୟ ହେଇପାରେ, ବାକ୍ୟ ହେଇ ବି ନପାରେ, କିନ୍ତୁ ସମାପିକା କ୍ରିୟା ଏଥିରେ ନିହାତି ଭାବେ ଥିବ। ସମାପିକା କ୍ରିୟା ଅଂଶକୁ ଆମେ କହିବା କ'ଣ ନା ଖଣ୍ଡବାକ୍ୟ ବୋଲି କହିବା। ବୁଝିପାରୁଛ ତ? ନେକ୍ସଟ ଯିବା 8 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। 8 ନମ୍ବର କୋଶ୍ଚିନ୍ କହୁଛି ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ମୁଁ ଅଲରେଡ଼ି କହିଯାଇଥିଲି, ସେଇଟା ତୁମର ବହିରେ ନଥିଲା, ତଥାପି ମୁଁ ତୁମମାନଙ୍କୁ ପଢ଼ିଲା ବେଳେ କହିଛି ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ ନା। ଦେଖ, ପ୍ରଥମ ପାର୍ଥକ୍ୟ ହେଉଛି ଏହା ଏକ ସାର୍ଥକ ବା ପୂର୍ଣ୍ଣ ଉକ୍ତି। ଠିକ୍ ଅଛି, ବାକ୍ୟଟା ହେଉଛି ଗୋଟେ କ'ଣ ନା ସାର୍ଥକ ଆଉ ପୂର୍ଣ୍ଣ ଉକ୍ତି, ଅର୍ଥାତ୍ ସାର୍ଥକ ବାକ୍ୟ ଯାହାର କି ଯୋଗ୍ୟତା, ଆକାଂକ୍ଷା, ଆସତି ସବୁଗୁଡ଼ିକ ଠିକ୍ ଭାବେ ଥାଏ, ଆଉ ଆମର ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବରେ ସିଏ ପ୍ରକାଶ କରିଥାଏ, ମାନେ କର୍ତ୍ତା ଯାହା କହିବାକୁ ଚାହୁଁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ସିଏ ଆମକୁ ବୁଝା ପଡ଼ୁଥାଏ, ତ ତାକୁ ଆମେ କହିବା କ'ଣ ନା ବାକ୍ୟ। ଠିକ୍ ଅଛି, କିନ୍ତୁ ଖଣ୍ଡ ବାକ୍ୟରେ କ'ଣ ହେଉଛି? ଏହା ବାକ୍ୟର ଏକ ସମାପିକା କ୍ରିୟାଯୁକ୍ତ ଅଂଶ। ଠିକ୍ ଅଛି, ଏଇଟା ବାକ୍ୟର ଗୋଟେ ସମାପିକା କ୍ରିୟା, ବାକ୍ୟର ଗୋଟେ ଅଂଶ ଯେଉଁଠିକି ସମାପିକା କ୍ରିୟାଟା ଥିବ, ତାହେଲେ ତାକୁ ଆମେ କହିବା କ'ଣ ନା ଖଣ୍ଡବାକ୍ୟ। ଯଦି ଉଦାହରଣ ହିସାବରେ ଆମେ ଦେଖିବା, ତ ଉଦାହରଣଟା ଦେଖ, ତୁମମାନଙ୍କୁ ବୁଝା ପଡ଼ିଯିବ। ଉଦାହରଣ କହିଛି, ମୁଁ ଯେତେବେଳେ ଭାତ ଖାଉଥିଲି ସେ କ୍ରିକେଟ୍ ଖେଳୁଥିଲା। ଠିକ୍ ଅଛି, ତ ମୁଁ ଯେତେବେଳେ ଭାତ ଖାଉଥିଲି ସେ କ୍ରିକେଟ୍ ଖେଳୁଥିଲା, ଏଇଟା ସମ୍ପୂର୍ଣ୍ଣ ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ପ୍ରକାଶ କଲା, ତେଣୁ ଇଏ ହେଇଗଲା କ'ଣ ଗୋଟେ ବାକ୍ୟ। କିନ୍ତୁ ଏଇଠି ଦେଖ, ମୁଁ ଯେତେବେଳେ ଭାତ ଖାଉଥିଲି, ଖାଉଥିଲି ହେଉଛି ସମାପିକା କ୍ରିୟା, ତ ସମାପିକା କ୍ରିୟାଯୁକ୍ତ ଅଂଶ କିଏ? ମୁଁ ଯେତେବେଳେ ଭାତ ଖାଉଥିଲି, ତ ଇଏ ସମ୍ପୂର୍ଣ୍ଣ ବାକ୍ୟ କି ନା, ଆର ଆକାଂକ୍ଷାର କମି ରହିଛି। ଠିକ୍ ଅଛି, ଆକାଂକ୍ଷା କିଛି ଆଉ ଜିନିଷ ତାକୁ ଲୋଡ଼ା ହେଉଛି ଆର ଯେଉଁ ଅର୍ଥଟାକୁ ପ୍ରକାଶ କରିବା ପାଇଁ, ତେଣୁ ଇଏ ବାକ୍ୟ ନୁହଁ, ଇଏ ହେବ କ'ଣ ନା ଖଣ୍ଡ ବାକ୍ୟ, ଯେହେତୁ ଆର ଗୋଟେ ସମାପିକା କ୍ରିୟା ରହିଛି ଆଉ ଆମକୁ ବୁଝା ମଧ୍ୟ ପଡ଼ୁଛି, ତ ଇଏ ହେବ ଗୋଟେ ଖଣ୍ଡ ବାକ୍ୟ। ନେକ୍ସଟ ଯିବା 9 ନମ୍ବର କୋଶ୍ଚିନ୍କୁ। କ'ଣ ରହିଛି ଦେଖ 9 ନମ୍ବର କୋଶ୍ଚିନ୍ରେ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ଗୋଟେ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା କେମିତି ରହିଛି ବା କ'ଣ ପାଇଁ ରହିଛି ତାର ଗୋଟେ ଉଦାହରଣ ଦେଇକି ବୁଝିବା ପାଇଁ କହିଛି। ତାହେଲେ ଦେଖ, ଆକାଂକ୍ଷା ଆମେ କ'ଣ କହିଥିଲେ ନା ଅନ୍ୟ ପଦଗୁଡ଼ିକର ଯେଉଁ ଅର୍ଥବୋଧଟାକୁ ବୁଝିବା ପାଇଁ ହେଲେ, ଅର୍ଥ ଯାକୁ ଜାଣିବା ପାଇଁ ହେଲେ ଆମକୁ ଆକାଂକ୍ଷା ଦରକାର। ତାହେଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା କହୁଛନ୍ତି। ତାକୁ ଉଦାହରଣ ସହାୟତାରେ ଯଦି ବୁଝିବା, ଦେଖ ଉଦାହରଣ ଗୋଟେ ମୁଁ ତୁମମାନଙ୍କୁ ଦେଇଛି ଏଇଠି, କ'ଣ ରହିଛି ନା ରାମ ଗୋଟିଏ ଭଲ। ଠିକ୍ ଅଛି, ଦେଖ ରାମ ଗୋଟିଏ ଭଲ, ଏହାର ଯେଉଁ ଭଲ କ'ଣ, ରାମ ଗୋଟିଏ ଭଲ ପିଲା ନା ଭଲ କ'ଣ, ସେ ଯେଉଁ କ'ଣର ଉତ୍ତରଟା ଦେବା ପାଇଁ ଆମକୁ କିଛି ଅଂଶ ଆଉ ଆବଶ୍ୟକତା ପଡ଼ୁଛି, ତ ସେଇ ଅଂଶଟାକୁ ଆମେ ଆକାଂକ୍ଷା ବୋଲି କହିବା। ଠିକ୍ ଅଛି, ତ ଇଏ ହେଲା ଉଦାହରଣରେ ଆମେ କହିଲେ ରାମ ଗୋଟିଏ ଭଲ, ତାର ପୂର୍ଣ୍ଣ ବାକ୍ୟ ହେବା ପାଇଁ ହେଲେ ଆଉ କିଛି ଅଂଶ ଆବଶ୍ୟକତା କରୁଛି, ତ ସେଇ ଆବଶ୍ୟକତାଟାକୁ ମୁଁ ଦେଖ ଏଠି ପୂର୍ଣ୍ଣ ବାକ୍ୟଟା ଲେଖିଛି, ରାମ ଗୋଟିଏ ଭଲ ଫୁଟବଲ ଖେଳାଳି। ଠିକ୍ ଅଛି, ତେଣୁ ଏ ଯେଉଁ ଫୁଟବଲ ଖେଳାଳିଟାରେ ଇଏ ହେଲା ଗୋଟେ ପୂର୍ଣ୍ଣ ବାକ୍ୟ, ତେଣୁ ଏଇ ଯେଉଁ ଅଂଶଟା ରହିଲା ଇଏ ହେଉଛି କ'ଣ ନା ଆକାଂକ୍ଷା। ତେଣୁ ଆକାଂକ୍ଷା ସାହାଯ୍ୟରେ ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧକ ହୁଏ, ତେଣୁ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ରହିଛି। ତ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା କାହିଁକି ରହିଛି ନା ବାକ୍ୟଟିକୁ ପୂର୍ଣ୍ଣ ଆଉ ଅର୍ଥବୋଧକତା ପୂର୍ଣ୍ଣ କରିବା ପାଇଁ ହେଲେ ଆମକୁ ଆକାଂକ୍ଷାର ଆବଶ୍ୟକତା ରହିଛି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଯେତିକି ବି କୋଶ୍ଚିନ୍ସ ଥିଲା ଏଇ ଯେଉଁ ବାକ୍ୟାଂଶକୁ ନେଇକି, ବାକ୍ୟ, ଆସତି, ଆକାଂକ୍ଷା, ଯୋଗ୍ୟତା, ଠିକ୍ ଅଛି, ଖଣ୍ଡବାକ୍ୟ, ୟାକୁ ନେଇକି ଯାହା ବି କୋଶ୍ଚିନ୍ସ ଥିଲା ତୁମର ବୁକ୍ରେ ତାକୁ ଆମେ ଡିସ୍କସନ୍ କଲେ। ତ ଯଦି ଏହାପରେ ବି ତୁମମାନଙ୍କର କିଛି ଡାଉଟ୍ସ ରହିଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଆମେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ଆଉ ଗୋଟେ ଜିନିଷ ମନେ ରଖିଥିବ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି rstudyroom.in ଲେଖି, ଆର୍ ଷ୍ଟଡି ରୁମ୍ ଲେଖିକି ତୁମମାନେ ସର୍ଚ୍ଚ କରିବ, ଆସିଯିବ ଟପ୍ରେ, ତୁମମାନେ ଜଏନ୍ କରିପାରିବ ଚ୍ୟାନେଲ୍ରେ। ସେଠି ଜଏନ୍ କଲେ କ'ଣ ଫାଇଦା ହେବ, ମୁଁ ଯେତେବେଳେ ତୁମକୁ PDFଟା ଦେବି odiastudyroom.in ଯେଉଁ ଆମର ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ତୁମମାନେ ଯାଇକି ଡାଉନଲୋଡ଼୍ କରିପାରିବ ଏଇ PDFକୁ। PDFଟି ଦେଇଦେବି, ତାର ଲିଙ୍କ୍ ମୁଁ ଆର୍ ଷ୍ଟଡି ରୁମ୍ ଯେଉଁ ରହିଛି ଆମର ଷ୍ଟଡି ରୁମ୍ ଟେଲିଗ୍ରାମ ଚ୍ୟାନେଲ୍ ସେଠି ପ୍ରୋଭାଇଡ଼ କରିଦେବି ଲିଙ୍କ୍ଟା। ଠିକ୍ ଅଛି, ତ ସମସ୍ତେ ଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଅ ଟେଲିଗ୍ରାମ ଚ୍ୟାନେଲ୍। ଆଉ ଆମର ଯେଉଁ ୱେବସାଇଟ୍ ରହିଛି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଥାଅ, ଯେତେବେଳେ ତୁମମାନଙ୍କୁ ଏହାର PDF ସେଠି ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।